ତୁ କହନା ମାଇ, ମୁଁ ଏ ସମ୍ପତ୍ତି ନେଇକି କ'ଣ କରିବି? କ'ଣ କରିବି ମୁଁ? ଏମାନେ ସମସ୍ତେ ମିଛ କହୁଛନ୍ତି ମୋ ନାଁରେ, ମୋ ନାଁରେ ସମସ୍ତେ ମିଛ କହୁଛନ୍ତି। ମାଇ, ମାଇ, ତମେ ତିନି ଜଣ ହଉଛ ମୋ ଜୀବନ। ମୁଁ ଯାହା ବି କରୁଛି ତମ ତିନି ଜଣଙ୍କ ପାଇଁ କହୁଛି। ଏଇଟା ତୁ ମାନୁଛୁ ନା ମାଇ? ଏଇଟା ତୁ ବିଶ୍ୱାସ କରୁଛୁ ନା? ତୁ ଯାହାକୁ କହିବୁ ତା ମୁଣ୍ଡରେ ହାତ ରଖି ମୁଁ ଶପଥ କରିବି। ମୁଁ ସତ କହୁଛି ମାଇ, ସତ କହୁଛି। ନିଜ ମା ଆଉ ସାବତ ମା ଭିତରେ ଫରକ ଥାଏ, କିନ୍ତୁ ମୁଁ ମୋ ପିଲାକୁ ପଛରେ ପକେଇ ତତେ ଭଲ ପାଇଛି। ତାଙ୍କ ଅପେକ୍ଷା ମୁଁ ତତେ ବହୁତ ଭଲ ପାଇଛି ମାଇ, ବହୁତ ଭଲ ପାଇଛି। ତେଣୁ ମୁଁ ତୋ ମୁଣ୍ଡରେ ହାତ ରଖି ଶପଥ କରି କହୁଛି, ମୁଁ ଯାହା କହୁଛି ସତ କହୁଛି। ମୋ କଥା ବିଶ୍ୱାସ କର ମାଇ। ଏମାନେ ସମସ୍ତେ ମିଛ କହୁଛନ୍ତି, ମୋ ନାଁରେ ସମସ୍ତେ ମିଛ କହୁଛନ୍ତି। ତୁ ମୋ କଥାକୁ ବିଶ୍ୱାସ କରୁଛୁ ନା? ମୋ କଥାକୁ ତୁ ବିଶ୍ୱାସ କରୁଛୁ ନା ମାଇ? କହ ନା, ତୁ ମୋ କଥାକୁ ବିଶ୍ୱାସ କରୁଛୁ ନା? ମୁଁ ସତ କହୁଛି, ମୋ କଥା ବିଶ୍ୱାସ କର।
ମୁଁ ତମ କଥାକୁ ବିଶ୍ୱାସ କଲି। ଏ ସମସ୍ତେ ତମ ନାଁରେ ମିଛ କହୁଛନ୍ତି, କିନ୍ତୁ ଏଥିରେ ସେ ଲୋକର ସ୍ୱାର୍ଥ କ'ଣ ଅଛି ମା, ଯେ ତମ ବିରୁଦ୍ଧରେ କହୁଛନ୍ତି?
କିଏ ଭାଇ?
ବାପା, ମୁଁ ତୁମକୁ କିଛିଟା ପ୍ରଶ୍ନ ପଚାରୁଛି, ତାର ଉତ୍ତର କେବଳ ହଁ କି ନାଁରେ ଦେବ। ଯଦି ତମର ଉତ୍ତର ହଁ, ତାହେଲେ ମୁଣ୍ଡ ହଲେଇ କହିବ, ଆଉ ଯଦି ନା, ତାହେଲେ ମୁଣ୍ଡ ହଲେଇ ମନା କରିବ। ବୁଝିପାରିଲ ତ?
ବାପା, ଏ ସ୍ତ୍ରୀ ଲୋକ ତମକୁ ଫସେଇକି ବାହା ହେଇଥିଲା ନା? ଏଇ ସ୍ତ୍ରୀ ଲୋକ ସମ୍ପତ୍ତି ଲୋଭରେ ତମକୁ ବାହା ହେଇଥିଲା ନା? ଇଏ ସେଇ ସ୍ତ୍ରୀ ଲୋକ ଯିଏ ସତୀକି ମାରିଦେବା ପାଇଁ ଚେଷ୍ଟା କରିଛି ନା? ଏଇ ସ୍ତ୍ରୀ ଲୋକ ଆଦିତ୍ୟକୁ ମାରିଛି ନା? ବାପା, ଏଇ ସ୍ତ୍ରୀ ଲୋକ ମୋହିନୀକି ବି ମାରିଛି ନା? ବାପା, ମୋର ଶେଷ କଥାର ଉତ୍ତର ଦିଅ। ଏଇ ସ୍ତ୍ରୀ ଲୋକ ଲିସା ସହିତ ମିଶି ହସ୍ପିଟାଲରେ ବମ୍ ରଖିଥିଲା?
ମତେ କ୍ଷମା କରିବ, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି, ସେଥିପାଇଁ ମୁଁ ହସିଦେଲି। ମାହି, ମୁଁ କାହିଁକି ହସିଲି ଜାଣିଛୁ? 30 ବର୍ଷ, 30 ବର୍ଷ ଧରି ମୁଁ ତତେ ବୋକା ବନେଇ ଆସିଥିଲି, ଆଉ ତୁ କିଛି ବି ଜାଣିପାରିଲୁନି, ଆଉ ତୁ ବି ବୋକା ବନିଲୁ। ମୋ କଥା କହିବାର ମାନେ ଯେ ତୁ ବାପାଙ୍କ ଅପେକ୍ଷା ମତେ ବେଶୀ ଭଲ ପାଉଥିଲୁ, ତୋ ମାକୁ ବେଶୀ ଭଲ ପାଉଥିଲୁ। ସବୁବେଳେ ତୋ ମାର ଆଗ ପଛ ବୁଲୁଥିଲୁ, ମା ମା ବୋଲି ଡାକୁଥିଲୁ। କେମିତି ଜାଣିଛୁ?
ଠିକ ଗୋଟେ ପୋଷା କୁକୁର ଭଳି, ଗୋଟେ ପୋଷା କୁକୁର। ତୋର ସେ ମଲା ସ୍ତ୍ରୀ କ'ଣ ତା ନା? ହଁ, ମୋହିନୀ। ମୋହିନୀକୁ ମୁଁ ସେ ପ୍ରପର୍ଟି ପେପରରେ ସାଇନ୍ କରିବାକୁ କହିଲି। କେତେ ଭଲ କରି କହିଲି ଯେ ମାରେ ସାଇନ୍ କରିଦେ, ମିଠା ମିଠା କଥା କହିଲି, କିନ୍ତୁ ସିଏ ମୋ କଥା ଶୁଣିଲାନି, ଶୁଣିଲାନି ମୋ କଥା। ସାଇନ୍ ତ କଲାନି, ଠିକ ଅଛି, ସିଏ ସାଇନ୍ କରିବା ବଦଳରେ ତୋ ପାଖରେ ମୋ ନାଁରେ ସବୁ ସତ କଥା କହିବ ବୋଲି ଚାଲିଗଲା। ମୁଁ କ'ଣ କରିଥାନ୍ତି? ହଁ, ମୁଁ କ'ଣ କରିଥାନ୍ତି? ତାକୁ ତ ମୁଁ ସେଇଆ କରିବାକୁ କେବେ ବି ଛାଡ଼ି ଦେଇନଥାନ୍ତି ନା। ଏ ମାୟାଧର, ତୋର ମନେ ଅଛି ନା ସେସବୁ? ହଁ, ତୁ ତ ମୋ ସାଙ୍ଗରେ ଥିଲୁ ନା, ତୋର ସବୁ ମନେ ଅଛି ନା? ସେଇ ସମୟରେ ମୁଁ ବହୁତ ଚେଷ୍ଟା କଲି ଯେ ନିଶା ସହିତ ତୋର ବାହାଘର କରିବା ପାଇଁ, କିନ୍ତୁ ଠିକ ସମୟରେ ଏ ସତୀ ଆସି ଏଇ ଘର ପହଞ୍ଚିଲା, ଆଉ ତୁ ତା ପ୍ରେମରେ ପୁରାପୁରି ବୁଡ଼ିଗଲୁ, ପୁରାପୁରି। ପ୍ରଥମେ ପ୍ରଥମେ ଭାବିଲି ଏଇ ଝିଅ ହେଉଛି ନିହାତି ମଫସଲି ଗାଉଁଲି ଝିଅ, କିଛି ବି ଜାଣିନି, କିନ୍ତୁ ତାର ଅଭ୍ୟାସ, ପ୍ରତି କଥାରେ ନାକ ପୁରେଇବା ହେଉଛି ୟାର ପୁରୁଣା ଅଭ୍ୟାସ। ସେଇଥିପାଇଁ ତ ମୁଁ ତାକୁ ମାରିବାକୁ ଚାହୁଁଥିଲି, କିନ୍ତୁ ପ୍ରତିଥର ସେ ମଲା ସ୍ତ୍ରୀ ମୋହିନୀ ପ୍ରତିଥର ତାକୁ ବଞ୍ଚେଇ ଦେଲା, ପ୍ରତିଥର। ଆଉ ତାପରେ ମୋହିନୀକୁ ମୋ ନିଜ ବଶ କରି ସତୀକୁ ମାରିବାକୁ ଚେଷ୍ଟା କଲି, କିନ୍ତୁ ସେଥିରେ ବି ସେ ବଞ୍ଚିଗଲା, ବଞ୍ଚିଗଲା ସିଏ। ସତରେ ତା ଭାଗ୍ୟ ବହୁତ ବଡ଼, ସେ ବଞ୍ଚିଗଲା। ଆଉ ତାପରେ ମୋ ପ୍ରିୟ ଭାଇ ମାୟାଧର, ତା ଦେହରେ ହଠାତ୍ ମଣିଷ ପଣିଆ ପଶିଲା। ସେ କଳେ ଭଳେ କୌଶଳେ ମତେ ଓଭରଟେକ୍ କରିବାକୁ ଚେଷ୍ଟା କଲା, କିନ୍ତୁ ମୁଁ ତାକୁ ପାନେ ଚଖେଇବାକୁ ଚାହୁଁଥିଲି। ଆଉ ସେଇଥିପାଇଁ ତ ତା ପୁଅକୁ ମୁଁ ମାରିଲି। ଆଦିତ୍ୟକୁ ମୁଁ ମୋ ନିଜ ହାତରେ ମାରିଛି, ମୋ ନିଜ ହାତରେ। ସବୁ କିଛି ଠିକଠାକ ଥିଲା, ସବୁ କିଛି ଠିକଠାକ ଚାଲୁଥିଲା, କିନ୍ତୁ ହଠାତ୍ ମୋ ସ୍ୱାମୀ ସୁବ୍ରତ ଧୀରଦେବ, ମାନେ ତୋ ବାପାର କୋଉଠୁ କେଜାଣି ସାହସ ଜାଗି ଉଠିଲା। ସେ ମୋ ବିରୁଦ୍ଧରେ ତତେ ସବୁ କିଛି କହିବା ପାଇଁ ଚାହିଁଲା। କ'ଣ କରିଥାନ୍ତି ମୁଁ? କ'ଣ କରିଥାନ୍ତି ମୁଁ? ମୁଁ ତାକୁ ନିଜେ ଗାଡ଼ି ଆକ୍ସିଡେଣ୍ଟ କରି କୋମାରେ ପକେଇଦେଲି। ଧୀରେ ଧୀରେ ଯେତେବେଳେ ସବୁ କିଛି ବ୍ୟାଧି ବଢ଼ିଗଲା, ସେତେବେଳେ ମୁଁ ଏଇ ମାୟାଧର, ପଦ୍ମିନୀ, ପ୍ରେରଣା ଆଉ ଇଏ ସୁବ୍ରତ ସମସ୍ତଙ୍କୁ ଏକାଥରେ ଉପରକୁ ପଠାଇବା ପାଇଁ ଚାହିଁଲି। ଆଉ ସେଇଥିପାଇଁ ତ ମୁଁ ଆଜି ସକାଳେ ସେ ହସ୍ପିଟାଲକୁ ଉଡ଼େଇ ଦେବା ପାଇଁ ପ୍ଲାନିଂ କଲି। ମୋ ପ୍ଲାନିଂ ଠିକ୍ କାମ କଲା। ହସ୍ପିଟାଲ ତ ଉଡ଼ିଗଲା, କିନ୍ତୁ ଏଇ ଚାରିଟା ଆତ୍ମା ବଞ୍ଚିଗଲେ। ଭାଗ୍ୟ ମାନିବାକୁ ପଡ଼ିବ, ୟାଙ୍କ ଭାଗ୍ୟ ବି ବହୁତ ବଡ଼। ହଁ, ଏମାନେ ସମସ୍ତେ ବଞ୍ଚିଗଲେ, ସମସ୍ତେ।
ବାସ୍ ମାହି, ମୁଁ ଯାହା ଯାହା କରିଥିଲି ସବୁ କହିଦେଲି, ସବୁ। ମହେନ୍ଦ୍ର ଏବେ ତୁ କହ, ତୁ ମୋର ସବୁ କଥା ଜାଣି ସାରିଲା ପରେ କଣ କରିବୁ ମୋର? କହ, କଣ କରିବୁ ତୁ? କିଛି କରିପାରିବୁନି ତୁ ମୋର, କିଛି ବି କରିପାରିବୁନି ମାହି। କହ, କଣ କରିବୁ? ହଁ, କଣ କରିବୁ ମୋର?
ତମ ଖେଳ ଏବେ ସରିଗଲା ନୀଳାମ୍ବରୀ ଦେବୀ। ତମେ ବୋଧେ ଜାଣିପାରୁନ ଯେ ତମେ ଏବେ ସବୁ କ'ଣ କରିଗଲ ବୋଲି। ତମେ ନିଜ ମୁହଁରେ ନିଜର ସବୁ ଦୋଷକୁ ସମସ୍ତଙ୍କ ଆଗରେ ନିଜେ ହିଁ ସ୍ୱୀକାର କରିନେଲ। ବାସ୍, ମୁଁ ତ ଏଇଆ ହିଁ ଚାହୁଁଥିଲି ଯେ ତମେ ନିଜେ ନିଜ ମୁହଁରେ ମାହିଙ୍କ ସାମ୍ନାରେ ତମର ସବୁ ଦୋଷକୁ ନିଜେ ସ୍ୱୀକାର କର, ଆଉ ତମେ ସେଇଆ ହିଁ କଲ। ଏବେ ସମୟ ଆସିଗଲା ନୀଳାମ୍ବରୀ ଦେବୀ, ଏବେ ତମେ ତମ ଅପରାଧର ଉଚିତ ଶାସ୍ତି ପାଇବ।
ତୁ ଆଜି ଏଠୁ କୋଉଠିକି ବି ଖସିକି ଯାଇପାରିବୁନି ଅପା। ବହୁତ କ୍ଷତି କରିଛୁ, ବହୁତ କ୍ଷତି କରିଛୁ ତୁ ଏ ପରିବାରର। ଆଜି କିନ୍ତୁ ଆଉ ଅଧିକା କ୍ଷତି ହବାକୁ ଆମେ ତତେ ଦବୁନି।
ଦିଦି,
ନାଇଁ ମାଧର, ମୋ ପାଖକୁ ଆସନା କହିଦଉଛି, ନହେଲେ ଏଇଠି ତାକୁ ମାରିଦେବି।
ନାଇଁ ଅପା, ତୁ ସେମିତି କିଛି ବି କରନି। ଦେଖ ଅପା, ତୁ ପ୍ରେରଣାର କିଛି ବି କ୍ଷତି କରନି ଅପା, କିଛି କରନି ଅପା।
ସାବାସ ମାୟାଧର, ଉଠିଯା ମୋ ରାସ୍ତାରୁ, ଉଠିଯା।
ତୁ ସେମିତି କିଛି ବି କରନି ଅପା, ସେମିତି କିଛି ବି କରନି ଅପା।
ସେଇଠି ରହିଯା, କେହି ଆସିବନି ମୋ ପାଖକୁ, କେହି ଆସିବନି। ରହିଯା ସାଥୀ, ରହିଯା। ମାରିଦେବି ତାକୁ, ମାରିଦେବି ତାକୁ। ମତେ କେହି ଚିହ୍ନି ନା, ମୁଁ ମାରିଦେବି ତାକୁ। କେହି ବି ଆସିବନି ମୋ ସାମ୍ନାରେ। ଯାଅ ଯାଅ, ମୋ ପାଖକୁ କେହି ଆସିବନି କହିଦଉଛି। ମୁଁ କିନ୍ତୁ ସତ କହୁଛି, ମାରିଦେବି ଆକୁ, ମାରିଦେବି ତାକୁ। ବହୁତ ହେଇଗଲା, ବାସ୍। ସତେ ସବୁ ସେଠୁ ଉଠିଯାଅ, ଦୂରକୁ ଯାଅ ସବୁ, ଆସନି ମୋ ପାଖକୁ। ମତେ କିଏ ଧରିବାକୁ ଚେଷ୍ଟା କରିବନି, କେହି ଚେଷ୍ଟା କରିବନି। ଯା ପଛକୁ ଯାଅ, ସବୁ ପଛକୁ ଯାଅ।
ଆଣ୍ଟି, ହଁ ସତୀ, ମୁଁ ଠିକ ଅଛି।
ଭାଇ, ଆଣ୍ଟି ତ ଫେରାର ହେଇଗଲେ। ସତୀ, ତମେ ପ୍ରେରଣା କଥା ବୁଝୁଥାଅ, ମୁଁ ଆସୁଛି।
କିନ୍ତୁ ମାହି, ତମେ ଠିକ ଅଛ ନା ଦିଦି? ହଁ, ଠିକ ଅଛି। ହଁ, ମୁଁ ଠିକ ଅଛି।
ସତୀ, ପ୍ରେରଣାକୁ ଧ, ଆମେ ତାକୁ ଭିତରକୁ ନେଇଯିବା।
ହଁ।
ପାପର ଘୋଡ଼ା ତ ଦିନେ ନା ଦିନେ ପୂରିବାର ଥିଲା ଅପା, ଆଉ ଆଜି ହିଁ ସେଇଟା ହେଇଗଲା।